ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ମୀନ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସାର୍ ଜୀବନରେ ଆମର ଅସୁବିଧା ହେଉଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, ତ କେମିତି କ'ଣ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନ ମନେ ରଖନ୍ତୁ ଯେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣ ପାଇଁ ଶୁଭ ଅଟେ। ତେଣୁ ଏ ମାସରେ ବିଭିନ୍ନ କାମରେ ସଫଳତା ଆପଣ ପାଇବେ, ସାହାଯ୍ୟ ସହଯୋଗ ଅବଶ୍ୟ ମିଳିବ, ମନୋବଳ ଆପଣଙ୍କର ଦୃଢ଼ ହୋଇ ରହିବ, ଦେହ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଭଲ ରହିବ, ପ୍ରସନ୍ନ ରହିବେ, ଖୁସି ରହିବେ। ଯେହେତୁ କାମ ଗୁଡ଼ିକ ଆପଣଙ୍କର ଠିକ୍ଠାକ୍ ହେବ ଏବଂ କାମରେ ସଫଳତା ପାଇବେ, ତେଣୁ ମନ ପ୍ରାୟତଃ ଭଲ ରହିବ। ଇନକମ୍ ସୋର୍ସ ଉତ୍ତମ ରହିବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଆସିବ, ଧନ ପ୍ରାପ୍ତି ଯୋଗ ରହୁଛି, ତେଣୁ ନିଶ୍ଚିତ ଧନ ମଧ୍ୟ ମିଳିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ମଧ୍ୟ ବି ଆପଣଙ୍କ ପ୍ରାଧାନ୍ୟ ବଢ଼ିବ। ଚାକିରିରେ ମଧ୍ୟ ଦବଦବା ଆପଣଙ୍କ ରହିବ। ଆପଣଙ୍କ କାମକୁ ମଧ୍ୟ ଲୋକମାନେ ତାରିଫ କରିବେ ଏବଂ ବିଶେଷ କରି ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ମଧ୍ୟ ଖୁବ୍ ଭଲ ରହିବ। ବ୍ୟବସାୟରେ ଭଲ ଲାଭ କରିବେ। ଯଦି ଭାବୁଛନ୍ତି କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ, ନିଶ୍ଚିତ ବ୍ୟବସାୟ ନୂଆ ମଧ୍ୟ ଆରମ୍ଭ କରିପାରିବେ ଏବଂ ଶୁଭ ସଂକେତ ମଧ୍ୟ ରହୁଛି ଏବଂ ବ୍ୟବସାୟ ଭଲରେ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ଯଦି ହେଇଥିବେ, କିନ୍ତୁ ପଢ଼ାପଢ଼ିରେ ଆପଣଙ୍କର ଅବହେଳା ଦେଖାଯାଉଛି, ପାଠପଢ଼ାରେ ମନ ନ ଲାଗିପାରେ। ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ଏସବୁ ଜିନିଷରେ ମଧ୍ୟ ମନ ଲାଗିପାରେ, ଯେଉଁଥିପାଇଁ ପାଠପଢ଼ା ମଧ୍ୟ ଟିକେ ଏପଟ ସେପଟ ହେବାର ଅଛି। ବିଶେଷ କରି ଯେଉଁମାନେ ବାପା ମା' ଅଛନ୍ତି, ସେମାନେ ପିଲାଙ୍କୁ ଟିକେ ଗାଇଡ଼ଲାଇନ୍ସ ଦିଅନ୍ତୁ ବା ଗାଇଡ଼ କରନ୍ତୁ, ଯେଉଁଦ୍ୱାରା କି କେମିତି ସେମାନେ ପାଠ ପଢ଼ିବେ, କେମିତି ଭଲ କରିବେ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟତଃ ବୁଝାମଣା ଠିକ୍ଠାକ୍ ରହିବ। ଲଭ୍ ଲାଇଫ୍ରେ ବି ମଧ୍ୟ ଅପୂର୍ବ ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ନିଶ୍ଚିତ ଲଭ୍ରେ ମଧ୍ୟ ସଫଳ ହେବେ। ଯଦି କାହାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ଏଇ ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତେଣୁ ଲଭ୍ରୁ ମ୍ୟାରେଜ୍ ହେବା ପାଇଁ ବି ଯଦି ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ଶୁଭ ସଂକେତ ରହୁଛି, ମ୍ୟାରେଜ୍ ମଧ୍ୟ କରିପାରିବେ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ରାଜନୀତିରେ ମଧ୍ୟ ଆପଣଙ୍କର କିଛି ଉଚ୍ଚ ପଦପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ଭଲ ପଦ ଆପଣଙ୍କୁ ପ୍ରାପ୍ତ ହେବାର ଦେଖାଯାଉଛି। ବିଶେଷ କରି ଆପଣଙ୍କୁ ମଧ୍ୟ ରାଜନୀତିରେ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ମାସ ଆରମ୍ଭରୁ ଆପଣଙ୍କର ଯେମିତି ଦେଖାଯାଉଛି, କିଛି ନୂଆ ବନ୍ଧୁଙ୍କ ସହିତ ଭେଟ ହେବ ବା ସୁଖ ସନ୍ତୋଷ ଲାଭ କରିବେ। କର୍ମ ତତ୍ପର ରହିବେ, ଶ୍ରମ ମଧ୍ୟ ଆପଣଙ୍କର ସାର୍ଥକ ହେବ। ବିଶେଷ କରି ଆୟର ଯୋଗ ମଧ୍ୟ ବହୁତ ଭଲ ରହୁଛି। ଏ ମାସ କିଛି ନୂଆ ଜିନିଷ ମଧ୍ୟ କିଣିପାରନ୍ତି, ସୌଖିନ ଜାତୀୟ ଜିନିଷ, ମୋବାଇଲ ହେଉ, ଗାଡ଼ି ହେଉ ବା କିଛି ଘର ପାଇଁ ଆସବାବପତ୍ର ହେଉ, କିଛି ସୌଖିନ ଜିନିଷ ମଧ୍ୟ କିଣିବାର ଦେଖାଯାଉଛି। ତା ସହିତ ଦୁର୍ଘଟଣାତ ସମସ୍ୟା, ଘାତଚନ୍ଦ୍ର ସମସ୍ୟା ବି ରହୁଛି। ବିଶେଷ କରି ଆପଣ ଯଦି ପାରୁଛନ୍ତି, ଆପଣଙ୍କର ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। 10 ତାରିଖ ପରେ ପରେ ଟିକେ ସତର୍କ ରହିବେ, ନହେଲେ ଦୁର୍ଘଟଣାତ ସମସ୍ୟା ଘଟିପାରେ ଏବଂ କିଛି କାମରେ ଆପଣ ଭୁଲ ଭାଲ ମଧ୍ୟ ଏ ମାସ କରିପାରନ୍ତି। ମାସ ଶେଷରେ ଟିକେ ଅନୁତାପ କରିବେ, ଟିକେ ଦୁଃଖ ପ୍ରକାଶ କରିବେ ଏବଂ କାର୍ଯ୍ୟ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ବନ୍ଧୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ସର୍ବସୁଖ ଲାଭ କରିବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଶେଷକୁ ଟିକେ ଘାରିପାରେ ଏବଂ ଦେହ ମଧ୍ୟ ଖରାପ ହେବାର ଦେଖାଯାଉଛି। ଏବଂ ମୀନରାଶିର ବ୍ୟକ୍ତିମାନେ କହି ରଖୁଛି, ଅଗଷ୍ଟ ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତେଣୁ ଯେକୌଣସି କାମରେ ହାତ ଲଗାଇବେ, ସଫଳତାର ହାର ଅଧିକ ରହିବ। ତେଣୁ ଉପାୟ ହିସାବରେ ଆପଣ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଗୁରୁବାର ଗୁରୁବାର ମଧ୍ୟ ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ। ଜଗନ୍ନାଥ ମନ୍ଦିର ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ବା ଗୁରୁବାର ଗୁରୁବାର ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।